ଦେଖିବା ବାହାରିଛି କି ନାହିଁ। ଆଉ ଆମେ ଦେଖିବୁ, ସେ କଇଡ଼ କାଢ଼ିବୁ, ତାପରେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏସବୁ ଜଙ୍ଗଲ, ଏସବୁ ଜଙ୍ଗଲ, ବାଉଁଶ ଜଙ୍ଗଲ। ବାଉଁଶରୁ ସେ ଯେଉଁ କଇଡ଼ ବାହାରିଥିବ ତାକୁ ଆମେ କାଢ଼ିବୁ। କାଢ଼ିକି ନେଇକି ତାକୁ ବନା ହେବ ତରକାରୀ। ଭାଇମାନେ ଦେଖିବେ। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଅଛନ୍ତି, ଖୋଜୁଛନ୍ତି, ଅନୁସନ୍ଧାନ କରୁଛନ୍ତି କେଉଁଠି ପାଇବେ ବୋଲି। ଏସବୁ ବାଉଁଶ ଜଙ୍ଗଲ। ଭାଙ୍ଗ ସେମିତି ଏକା। ଦେଖନ୍ତୁ, ସେଇ ଗୋଟେ କଇଡ଼ ଭାଙ୍ଗିଛନ୍ତି, ହାତରେ ଧରିଛନ୍ତି, ଆଉ ମଧ୍ୟ ପାଖରେ ଖୋଜୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ବର୍ତ୍ତମାନ ସେ କଣ୍ଟା ବାଉଁଶ ମାଡ଼ି ଦେଖନ୍ତୁ, ସେ କେମିତି ଭିତରକୁ ଯାଉଛନ୍ତି। ବର୍ତ୍ତମାନ ଆଉ ଗୋଟେକୁ କାଢ଼ିବେ। ଦେଖନ୍ତୁ, ସେ କେଉଁ ଭଳିଆ ଫାକୁଛନ୍ତି ଦେଖନ୍ତୁ। ଜୋରସୋରେ ଭାଗ, ଜୋରସୋରେ ଭାଗ, ଜୋରରେ। ହଁ, ଦେଖ, ଭାଗିଗଲା। ଆଉ ଗୋଟେ ମିଳିଲା। ବର୍ତ୍ତମାନ ଆଉ ଗୋଟେ ଦେଖିବେ। ଯୋଡ଼ାଏ ମିଳିଲା ଆମକୁ। ବାଉଁଶ କଣ୍ଟା ଗୋଟେ ଡର ଲାଗିକିରି ଧୀରେ ଧୀରେ ଯାଉଛୁ ଅନୁସନ୍ଧାନ କରିବା ପାଇଁ। ଆଉ କେଉଁଠି ଅଛି ଟିକେ ଅନୁସନ୍ଧାନ କରୁଛୁ। ଏପଟକୁ ଦେଖନ୍ତୁ, ଏପଟ ବି ଅଛି ବାଉଁଶ ମାଢ଼ି। ସେ ଯୋଡ଼ାଏ ପାଇଛନ୍ତି, ଆଉ ଯାଉଛନ୍ତି ଅନୁସନ୍ଧାନରେ, ଦେଖିବେ କି ନାହିଁ ଦେଖିବା। ଦେଖିକି ଯାଅ, କଣ୍ଟା କଣ୍ଟା କଣ୍ଟା। କଇଡ଼ ଚୁରେଇକୁ ଆସୁଛୁ, କଇଡ଼ ପିତା ହଉଛି। ଏଟା ଦେଖନ୍ତୁ, ଆମର ପଡ଼ୋଶୀ ଘର ମା ମାନେ କହୁଛନ୍ତି ଏଇ କଇଡ଼ ପୁରା ପିତା ଲାଗୁଛି, ତଥାପି ଆମେ କଇଡ଼ ଭାଙ୍ଗୁଛୁ, ନେଇକିରି ଦେଖେଇବୁ, ବନେଇବୁ, ତାକୁ ତରକାରୀ କରି ବନେଇବୁ। କେମିତି ବନା ହେବ, କେଉଁ ପ୍ରୋସେସ୍ରେ ବନା ହେବ, ଆପଣମାନେ ଦେଖିବେ। ଆଗକୁ ୱେଟ୍ କରନ୍ତୁ। କଇଡ଼ ଧରିକି ଆସୁଛନ୍ତି ଦେଖ, ଆଉ ଦୁଇଟା। ଆଗକୁ ଦେଖିବେ, କଇଡ଼ ତରକାରୀ ବନା ହେବ। ଦେଖନ୍ତୁ, ହାତରେ ଧରିକି କେଉଁ ଭଳିଆ ଛଡ଼ା ଯାଉଛି। ତାର ଉପରର କଭର ତକ ସବୁ କଢ଼ାଯିବ, ସେଇଟା ସବୁ କାଢ଼ି ଫୋପଡ଼ା ହେବ, ଖାଲି ରହିବ କେବଳ ସେଇ କଇଡ଼ଟା। ତାକୁ ନେଇକିରି ଚୁନା ହେବ, ଚୁନେଇକିରି ତାକୁ ତରକାରୀ କରାହେବ। ଆପଣମାନେ ଦେଖିବେ। ଦେଖନ୍ତୁ କେଉଁ ଭଳିଆ ଛଡ଼ା ହେଉଛି। ବର୍ତ୍ତମାନ ଆମେ ଅନୁସନ୍ଧାନ ଆସିଥିଲୁ, ଚାରିଟା କଇଡ଼ ପାଇଛୁ। ଚାରିଟା କଇଡ଼ ଛଡ଼ା ଚାଲିଛି। ହ୍ୟାଲୋ ଜୋସ୍, ଆପଣମାନେ ଦେଖିବେ, ଆମେ ଯେଉଁ ଯାଇଥିଲୁ ଜଙ୍ଗଲକୁ କଇଡ଼ ଆଣିବା ପାଇଁ, ବର୍ତ୍ତମାନ ତାକୁ ଚୁନା ଚାଲିଛି। କେଉଁ ପ୍ରୋସେସ୍ ଚୁନା ଚାଲିଛି ଦେଖନ୍ତୁ। ବାବୁ ଯା, ଚୁନା ବୋତଲ ଯା। ବର୍ତ୍ତମାନ ତାକୁ ଚୁନା ଚାଲିଛି, ଚୁନେଇଲେ ତାକୁ ତରକାରୀ ବନାହବ, ଆପଣମାନଙ୍କୁ ଦେଖେଇବି ଆଉ କେମିତି ବନା ହେଉଛି, କେଉଁ ପ୍ରୋସେସରେ, କେଉଁ ପ୍ରଣାଳୀରେ ବନା ହେବ, କେମିତି ବନା ହେବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପାଖକୁ ଦେଖାଇ ଦେଉଛି, ପୁରା ଟିକ୍ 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 କରିକି ବନା ହେଉଛି। ତାକୁ କାଠିରେ ମଧ୍ୟ ଚୁନେଇଲେ ହେଉଛି, କିନ୍ତୁ ଏଇଥିରେ ସୁବିଧା, ଶୀଘ୍ର ହେବ, ସେଥିପାଇଁ ଏଇଥିରେ ତାକୁ ଚୁନା ହେଉଛି। ଚୁନେଇଲେ ତାକୁ କେଉଁ ପ୍ରଣାଳୀରେ ବନା ହେବ ଆପଣଙ୍କୁ ଦେଖେଇବି। ଆଗକୁ ୱେଟ୍ କରନ୍ତୁ, ଭିଡ଼ିଓ ସାଥ ବନେଇ ରହେ। ଦେଖନ୍ତୁ, ସେ ମୋ ସାନ ପୁଅ, ସିଏ ମଧ୍ୟ ଲାଗି ପଡ଼ିଛି କରଡ଼ ତରକାରୀ ଖାଇବା ପାଇଁ। କରଡ଼ ଦେଖନ୍ତୁ, ଏଟା ବର୍ତ୍ତମାନ ଚୁନା ସରିଲେ ବନା ହେବ, ଆପଣଙ୍କୁ ଦେଖେଇବି। ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଯେଉଁ ଆମେ ବାଉଁଶ ଗଛରୁ କାଢ଼ିକିରି ଆଣିଥିଲୁ କରଡ଼, ତାକୁ କେଉଁ ପ୍ରୋସେସ୍ରେ ପାକ କରାହେଉଛି। ତାକୁ ବର୍ତ୍ତମାନ ପାକ କରାହେଲା ମସଲା ଦେଇକିରି। ମସଲା ଦେଇକି ତାକୁ ପୁରା ପିଆଜି ରକମରେ ବନା ହେବ। ତ ଦେଖିବ, ତାକୁ ତାୱାରେ କେମିତି ପିଆଜି ପରିକା କରିକି ତାକୁ ଭଜା ହେବ। ଅନ୍ଧାରକୁ ଟିକେ ଦେଖାଯାଉନି ଭଲସେ କ୍ଲିଅରରେ। ଆଉ କେମିତି ପିଆଜ ଭଳିକା ତାୱାରେ ପକା ହେଉଛି, ତା ପିଆଜ ଭଳିଆ ବନା ହେଉଛି। ତାକୁ ବନେଇ ଟିକେ ଥାଳିଆରେ ଘୋଡ଼ା ହେଇଯିବ। ଘୋଡ଼ା ହେଇଗଲା, ତା ଟିକେ ୱେଟ୍ କରନ୍ତୁ, ଦେଖିବେ।
ଏ ବାବୁ, ପାଣି ଆଣିଲୁ ଟିକେ।
ତାପରେ ଦେଖିବେ, ଟିକେ ୱେଟ୍ କରିସାରିଲା ପରେ କାଢ଼ିବ, ଦେଖିବ।
କହଣ ପୁରା ଶାଗ ଭଳିଆ।
ଦେଖନ୍ତୁ, ମାନେ କେମିତି ଦେଖାଯାଉଛି। ତ ରାତ୍ରଟା ନିଆଁ ଲାଗିଛି, ବସା ହେଇଛି। ତ ତାକୁ ଟିକେ ନଉଟେଇ ଦେଉଛନ୍ତି। ନଉଟେଇ ଦେଲେ ସେ ଭଲସେ ରୋଷ୍ଟ ହେବ, ସିଝିବ ବି ଭଲ ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଯେଉଁ ଆମେ କରଡ଼ ଜଙ୍ଗଲରୁ ଯାଇକି ଆଣିଥିଲୁ, ତ ଏବେ ସେଟା ବନା ହେଇଛି ଆଉ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ବର୍ତ୍ତମାନ କେମିତି ହେଇଛି, ଟେଷ୍ଟ ହେଇଛି କହିବେ। ତ ଦେଖନ୍ତୁ, ମୁଁ ଏପଟେ ବସିଛି, ଦେଖାଯାଉନି, ବ୍ୟାକ୍ କ୍ୟାମେରା ନାହିଁ ତ ବୋଲିକିରି, ଫ୍ରଣ୍ଟ କ୍ୟାମେରା ନାହିଁ ବୋଲି। ଆଉ ଏଠି ଦେଖନ୍ତୁ, ଥାଳିରେ ବଢ଼ା ହେଇଛି, ଖିଆ ହେଉଛି। ଆଉ ଥାଳିରେ ଦେଖନ୍ତୁ କରଡ଼ା ଭଜା। ସେଟା ଆମର ଗୁଡ୍ଡୁ ଏଇଠି ଠିଆ ହେଇଛି। ଦେଖନ୍ତୁ କେମିତି ଦେଖୁଛି ସେ କରଡ଼ ଭଜାକୁ ଦେଖି ଆଖି ଢେଲା ଢେଲା କରୁଛି ଇଆଡ଼େ।
ଖାଉ।
ଏ ଦେଖ ଦେଖ, କରଡ଼ ଭଜା କେମିତି କରେ, ବଢ଼ିଆ ଟେଷ୍ଟ ବୋଲେ କହୁନୁ, ବଢ଼ିଆ ଟେଷ୍ଟ ହେଇଛି। ତ ଖାଇବା ଭିଡ଼ିଓ ଆରମ୍ଭ କରିବା।